ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। କେବଳ ଆଜିର ଏଇ ବିଧିଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ କିଛି ମୁହୂର୍ତ୍ତ ମଧ୍ୟରେ ପଟେଇ ପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି, ଆପଣଙ୍କ ସହିତ କଥାବାର୍ତ୍ତା କରୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଏଇ ଉପାୟ କରିବା ପାଇଁ ମୁଁ କିଛି କମ୍ ସାମଗ୍ରୀ ଆଣିଛି। ନାଲି ସିନ୍ଦୁର, ଧଳା ରଙ୍ଗର କାଗଜ ଏବଂ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆପଣ ଆଣିବେ। ତେବେ ଏଇ ବିଧିଟିକୁ ଆପଣ କିପରି କରିବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟଟିକୁ ଆପଣ କେଉଁ ବାରରେ କରିବେ, ମନେ ରଖନ୍ତୁ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ, ତାପରେ ଯାଇ ସବୁକିଛି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। କ'ଣ କରିବେ? ସର୍ବପ୍ରଥମେ ଆମେ ଆପଣ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଏଇଠାରେ ଆପଣ ବଡ଼ ବଡ଼ ଅକ୍ଷରରେ ଲିପି ଲେଖିଦେବେ। ତାପରେ କ'ଣ କରିବେ? ଏଇପଟେ ତ୍ରିଶୂଳ ଆକାରର ଏହିପରି ଆପଣ ଚିହ୍ନ କରିଦେବେ। ଦେଖନ୍ତୁ, ପୁରା ସହଜ। ଏଇପଟେ ମଧ୍ୟ ଆପଣମାନେ କରିଦେବେ। ଦୁଇ ପଟେ, ଏପଟେ ନାଁ ପଟେ ଏମିତି କରିଲା ପରେ ଲିପି ନାଁ ତଳେ ଆପଣ ଲେଖିବେ ବସଙ୍ଗ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ନାଁ ଲେଖିବା ଦରକାର ନାହିଁ ଏଇ ଉପାୟରେ, କେବଳ ଆପଣଙ୍କୁ ବଶୀକରଣ ମନ୍ତ୍ରଟେ ତଳେ ଲେଖିଦେବାର ଅଛି। ତେବେ ମନ୍ତ୍ରଟି ହେଉଛି ମର୍ତ୍ତେ ଆମୁକଂ ସର୍ବ ଦେହି ବସମ୍ ବସମ୍ ଫଟ୍ ସ୍ୱାହା। ତେବେ ଏହିପରି ବଶୀକରଣ ମନ୍ତ୍ରଟି ଲେଖି ସାରିଲା ପରେ ଏବେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ବତାଉଛି। ଏଇ ଯେଉଁ ନାଲି ସିନ୍ଦୁର ଆଣିଛନ୍ତି, ଏ ସିନ୍ଦୁରରୁ ଅଳ୍ପ ଟିକେ ନେଇ ଆପଣ କ'ଣ କରିବେ, ଏଇ ସ୍ତ୍ରୀ ବା ଝିଅର ନାଁ ଉପରେ ଲଗେଇଦେବେ। ଦେଖନ୍ତୁ, ବାସ୍ ଏତିକି ସିନ୍ଦୁର ମଧ୍ୟ ଯଥେଷ୍ଟ। ଏହିପରି ସିନ୍ଦୁର ଲଗାଇଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଆପଣ ବର୍ତ୍ତମାନ ଏଇ କାଗଜଟିକୁ ଏହିପରି ଦୁଇ ହାତରେ ଧରିବେ ଏବଂ ତାପରେ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଧ୍ୟାନ ସହିତ ଅନେଇବେ। 2ରୁ 3 ମିନିଟ୍ ପୁରା ଲକ୍ଷ୍ୟ କରି ଧ୍ୟାନର ସହିତ ଏ ନାଁଟିକୁ ଅନେଇଲା ପରେ ଆପଣ କ'ଣ କରିବେ, କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ବର୍ତ୍ତମାନ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟି ଦେଖିପାରୁଛନ୍ତି, ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିଦେବେ। ମର୍ତ୍ତେ ଆମୁକଂ ସର୍ବଦେହି ବସମ ବସମ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ପଢ଼ି ସାରିବା ପରେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ତାପରେ କ'ଣ କରିବେ, ଆକୁ ଗୋଟେ ଲାଲ ସାଲୁକନା, ଯଦି ଆପଣମାନଙ୍କ ପାଖରେ ଲାଲ ସାଲୁକନା ନାହିଁ, ତେବେ ଆକୁ କୌଣସି ପ୍ରକାର ଲାଲ କପଡ଼ାରେ ଗୁଡ଼େଇକି ଆପଣ ନିଜ ସାଙ୍ଗରେ ନେଇକି ବାହାରକୁ ଯିବେ। ବାହାରକୁ ଗଲା ପରେ ଆପଣଙ୍କୁ ଯେକୌଣସି ମଶାଣି ଦେଖିକି ଏଇ କାଗଜଟିକୁ ମଶାଣି ଭିତରକୁ ପକାଇ ଦେବାର ଅଛି। ତେବେ ଫ୍ରେଣ୍ଡସ୍, ବିଶେଷ କଥା ଧ୍ୟାନ ଦେବେ ଯେ ଆପଣ ଯେତେବେଳେ କାଗଜଟିକୁ ମଶାଣି ଭିତରେ ପକାଉଛନ୍ତି, ସେତେବେଳେ ଆପଣ ମଶାଣି ଭିତରକୁ ଯିବେ ନାହିଁ, ବାହାରୁ ଥାଇକି ଏଇ କାଗଜଟିକୁ ଭିତରକୁ ପକାଇବେ ଏବଂ ସେଇ ସମୟରେ ଆପଣଙ୍କୁ କେହି ଯେମିତି ନ ଦେଖିବେ। ଏତିକି କରି ଆପଣ ଚୁପଚାପ ନିଜ ଘରକୁ ଫେରି ଆସିବେ। ଘରକୁ ଆସିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତାଉଛି। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେଉଁ ମନ୍ତ୍ରଟିକୁ ନିଜ ଘରେ ବସି 21 ଥର ଉଚ୍ଚାରଣ କରିକି ଯାଇଥିଲେ, ସେଇ ମନ୍ତ୍ରଟିକୁ ପୁନର୍ବାର ଘରୁ ଫେରିବା ପରେ ଆପଣଙ୍କୁ 21 ଥର ପଢ଼ିଦେବାର ଅଛି। ଏତିକି କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ଜୀବନ ସାରା ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ମଙ୍ଗଳବାର ଦିନ କରିବେ, କିନ୍ତୁ ଯେବେ ବି ମଙ୍ଗଳବାର ଦିନ କରିବେ, ଆପଣଙ୍କୁ ସଫା ଲୁଗାପଟା ପିନ୍ଧି, ସଫା ବସ୍ତ୍ର ପିନ୍ଧି ଏଇ ବିଧିଟିକୁ କରିବାର ଅଛି ଆଉ ବିଧିଟିକୁ କାହାକୁ ନ ଜଣେଇକି କରିବେ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେଉଁ ସମୟରେ କରିବେ? ଏଇ ବିଧିଟିକୁ ଆପଣ କେବଳ ଦିନ 1ରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।